My dear student, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ, ଯେଉଁଟା ଥିଲା ଆମର ପ୍ରଥମ ଅଧ୍ୟାୟ। ଅଲରେଡ଼ି ମୁଁ ପାର୍ଟ 2 କମ୍ପ୍ଲିଟ୍ କରିଥିଲି। ପିଲାମାନେ, ବିଷୟଟି ହେଉଛି ଶସ୍ୟ ଉତ୍ପାଦନ ଓ ଏହାର ପରିଚାଳନା। ହେଲା ପିଲାମାନେ, ଆମେ ଜଳସେଚନ ଯାହା ପଢ଼ିଥିଲି, ଆଜି ଆମେ ପଢ଼ିବା ଜଳସେଚନ। ହେଲା ପିଲାମାନେ, ଜଳସେଚନ କ'ଣ ସେଇ ବିଷୟରେ ଆମେ ଆଲୋଚନା କରିବା। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ସମସ୍ତ ଜୀବ, ଯେମିତି ମନୁଷ୍ୟ, ଯେକୌଣସି ଉଦ୍ଭିଦ, ପ୍ରାଣୀ, ସେ ସମସ୍ତେ କଣ କରିବେ ନା ବଞ୍ଚିବା ପାଇଁ କଣ ଜଳ ଆବଶ୍ୟକ କରନ୍ତି। ତାହେଲେ ଆମର ହଉଛି ଜଳ ହଉଛି ମୁଖ୍ୟ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ବିକାଶ ପାଇଁ ଜଳର ଆବଶ୍ୟକ ରହିଛି। ତାହେଲେ ସମସ୍ତେ ବୃଦ୍ଧି ହେବା ପାଇଁ ବା ସେମାନେ ବଢିବା ପାଇଁ କଣ ଜଳ ଆବଶ୍ୟକ ରହିଛି। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ଦେଖ ପିଲାମାନେ, ପ୍ରତ୍ୟେକ ଉଦ୍ଭିଦ କି ପ୍ରାଣୀ ହଉ, ସେ 90 ଭାଗ, 70ରୁ 90 ଭାଗ କଣ ରହିଥାଏ ନା ଜଳ ରହିଥାଏ। ତାପରେ ଅନେକ ଯାହା ଆଉ ଯାହା ଦରକାର ଜିନିଷ ରହିଥାଏ, କିନ୍ତୁ ମୁଖ୍ୟତଃ କଣ 90 ଭାଗ ଜଳ ହିଁ ରହିଥାଏ। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ, ନେକ୍ସଟ ପେଜ ଦେଖ ପିଲାମାନେ, ହେଉଛି ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ହେଲା, ବୁଝିପାରୁଛ ନାଇଁ? ତାପରେ କଣ ଅଛି ଦେଖ। ଉଦ୍ଭିଦ ଜଳଟା କଣ ହୁଏ ନା ଜଳ ଆମେ ପିଇବା, ଯେକୌଣସି ଦ୍ଵାରା ଶରୀର ଭିତରକୁ ଯିବ ବା ଉଦ୍ଭିଦ ଭିତରକୁ ଯିବ, ଯାଇସାରିଲା ପରେ କଣ ହବ ନା ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଯାଇ ସେ ପହଞ୍ଚେ। ହେଲା, ତାପରେ କଣ ଦେଇଛି ଦେଖ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରିଥାଏ। ଉଭୟ ଜଳ କଣ କରିଥାଏ ନା ହିମପାତ, ହିମପାତ ମାନେ ଶୀତ ବା ଥଣ୍ଡାରୁ ଏବଂ ଉତ୍ତପ୍ତ ଏବଂ ଗରମରୁ ମଧ୍ୟ ରକ୍ଷା କରିଥାଏ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଯଦି ଭଲ ଫସଲ ଚାହୁଁଛ, ତାହେଲେ କଣ ଭୂମିର ବା ଜମିର ଆର୍ଦ୍ରତା ଆବଶ୍ୟକ। ହେଲା, ଆର୍ଦ୍ରତା ମାନେ କଣ? ସବୁବେଳେ ଜଳ ଧାରଣ କରୁଥିବ ଭୂମିଟା, ସବୁବେଳେ କଣ ଥିବ ନା ୱେଟି ରହିବା ଆବଶ୍ୟକ ବା ଜଳ ଧାରଣ କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ତାହେଲେ ସବୁବେଳେ ଯଦି ଆମେ ଜଳସେଚନ କରିବା, ତାହେଲେ ସେଇଟା କଣ ନା ସମ୍ଭବ ହବ। ହେଲା, ଆଉ ମନେକର ବେଳେ ବେଳେ ଚାଷ କରି ଯୋଉ ଚାଷ ଜମିରେ ଜଳସେଚନ କରୁଥିବା, ଆଉ ବେଳେ ବେଳେ କରିବା ନାହିଁ, ସେଇଟା ହଉଛି କଣ? ସେଇଟା ହଉଛି ଆମର ଭୁଲ। ହେଲା, ନିୟମିତ ଜଳସେଚନ କରିବା ଆବଶ୍ୟକ। ହେଲା, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକୀୟ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ତାହେଲେ ଜଳସେଚନ କାହାକୁ କୁହାଯାଏ? ଦେଖ, ଜଳସେଚନ ଏକୁ କୁହାଯାଏ କାହାକୁ ନା ନିର୍ଦ୍ଦିଷ୍ଟ ସମୟରେ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ହେଲେ ଯେଉଁ ସମୟ ଆବଶ୍ୟକ ସେଇ ସମୟ ହିଁ ଜଳ ଦେବା, ସେଇଟାକୁ କଣ ଜଳସେଚନ କୁହାଯାଏ। ତାପରେ ଅଛି ନା ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନ ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ବୁଝିପାରିଲ? ଫସଲ ଯେମିତି ମୃତ୍ତିକା, ଋତୁ ବା ଯେକୌଣସି ଋତୁ ଅନୁସାରେ, ଶୀତ ଋତୁ କି ବସନ୍ତ ଋତୁ, ଯେଉଁ ଅନୁସାରେ, ମନେକର ବର୍ଷା ଋତୁ ଜଳ ବେଶୀ ଆବଶ୍ୟକ ନାହିଁ, କେଉଁଠି ଜଳ ହବ। ଖରାଦିନେ ବା ଗ୍ରୀଷ୍ମ ଋତୁରେ କଣ ହବ ନା ମୃତ୍ତିକା ସବୁତକ କଣ ଶୁଖି ଶୁଖି ଯାଉଥିବ, ତାକୁ ଫସଲ ପାଇଁ କଣ ଦରକାର ନା ଜଳ ଆବଶ୍ୟକ ହୋଇଥାଏ। ସେଇଭଳିଆ ମାତ୍ର ପରବର୍ତ୍ତୀରେ ପରିବର୍ତ୍ତିତ ହୁଏ। ହେଲା, ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ। ଏହା କାରଣ ନା ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ଦେଖ ପିଲାମାନେ, ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ, ବାଷ୍ପୀଭବନ ମାନେ କଣ ନା ଯଦି ଅଧିକ ଖରା ହବ ତାହେଲେ କଣ ହବ ନା ଆମ ଶରୀରରୁ ଯେମିତି ଝାଳ ଆକାରରେ ଜଳଟା ବାହାରିକି ଯାଉଛି, ସେଇଭଳିଆ ପ୍ରତ୍ୟେକ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ମଧ୍ୟ ସେଇଭଳିଆ ଜଳଟା ବାହାରୁଥିବ। ସେଇଭଳିଆ ସେ କହିଛି ଯେ ମୃତ୍ତିକା ଏବଂ ତାର ପତ୍ରରେ ଥିବା ଯୋଉ ବାଷ୍ପୀଭବନ ପ୍ରକ୍ରିୟାରେ ଜଳ କଣ ବାହାରୁଥିବ କି? ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛର ଶୁଖି ମରିଯାଏ। ଯଦି ତୁମେ ସବୁବେଳେ ନିୟମିତ ମାନେ କଣ ଦିନେ ଛଡା ଦିନେ କିମ୍ବା ପ୍ରତ୍ୟେକ ଦିନ ସେଇଭଳିଆ କଣ ନା ନିୟମିତ ଭାବେ ଦେବା ଆବଶ୍ୟକ। ତାପରେ ପିଲା ଜଳସେଚନର ଉତ୍ସ, ତାହେଲେ ଆମେ କିଭଳି ଭାବରେ ଜଳସେଚନ କରିପାରିବା? ସେ ଯୋଉ ଜଳଟା ଆସିବ କେଉଁଠାରୁ ଆସିବ? ହେଲା, ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କଣ ନା କୂପ ବା କୂହ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ତାହେଲେ ଏଇ ମାଧ୍ୟମରେ ଆମେ କଣ କଣ ନା କୂଅ ଆଉ ପୋଖରୀ ମାଧ୍ୟମରୁ କଣ ନା ଜଳ ଆଣିକି ଆମେ ସବୁ ଜମିରେ ଦେଇଥାଉ। ସେମିତି ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ତମେ ଯୋଉଠି ଯାହା ସୁବିଧା ଥିବ ସେଇ ଅନୁସାରେ ତୁମେ ମାନେ କଣ ଜଳ ଆଣିକି କୋଉଠି ଦେଇଥାଅ ନା ଜମିରେ ଦେଇଥାଅ। କାହିଁକି ନା ଏହାକୁ ଚାଷ କରିବା ପାଇଁ। ହେଲା, ଦେଇଛି ପାରମ୍ପରିକ ଜଳସେଚନ ପଦ୍ଧତି। ଏମିତି ପୁରାତନ ପଦ୍ଧତିର କୂପ, ନଦୀ।
ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହୋଇଥାଏ। ହେଲେ ପିଲାମାନେ, ମଣିଷ ଏବଂ ଗୃହପାଳିତ ପଶୁ, ୟା ଅର୍ଥ କ'ଣ? ଯେକୌଣସି ମନୁଷ୍ୟ ଦ୍ୱାରା କ'ଣ ହଉଥିବ ନା ଯେମିତି ଆମର ବିଭିନ୍ନ ପ୍ରକାର, ଯେମିତି ଆମର ମଟର କିମ୍ବା ଯେକୌଣସି ଆମର କ'ଣ ଟର୍ବାଇନ ଲଗେଇକି ଆମେ ଜଳସେଚନ କରିବା, ବା ଆମର ବିଭିନ୍ନ ପ୍ରକାର ଷ୍ଟାଇଲରେ ସବୁ ଲୋକମାନେ କ'ଣ କରନ୍ତି ନା ଜଳ କେନାଲ ମାଧ୍ୟମରେ ବିଭିନ୍ନ ପ୍ରକାର ଷ୍ଟାଇଲରେ ସେ ଜଳସେଚନ କରନ୍ତି। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ପୁରାତନ ପଦ୍ଧତି ଗୁଡ଼ିକ ହେଲା କ'ଣ ନା ମୋଟ, ଆଉ ଗୋଟେ ଚେନ୍ ପମ୍ପ, ତେଣ୍ଡା, ଲିଭର। ଦେଖ ପିଲାମାନେ, ମୋଟ କ'ଣ? ଫୁଲି ପଦ୍ଧତି। ଫୁଲି ପଦ୍ଧତି, ଚେନ୍ ପମ୍ପ ମାନେ କ'ଣ? ଚେନ୍ ଦ୍ୱାରା ଭିଡ଼ା ହବ, ସେଇଟାକୁ ଜଳ ବାହାରିବ, ତାପରେ ଯାଇ ବିଲ ଦେବ। ଏଇଟା ତେଣ୍ଡା ହଉଛି କ'ଣ ନା ତେଣ୍ଡା ହଉଛି ଗୋଟେ ଏମିତି ଜିନିଷ ଯୋଉଟା କି କ'ଣ ନା ଏଇଭଳିଆ ଗୋଟେ ତାଳ ଶ୍ରେଣୀ, ଯୋଉ ତାଳ ଗଛକୁ କଟା ହବ, ମାନେ ଭିତର ପଟଟା କଟା ହବ ତାଳ ଗଛର, ସେଇଟା କଣ ହବ ନା ଗୋଟେ ଚାରିପଟ ତାର କଣ ରହିବ ନା ମୁଜି ରହିବ ଏବଂ ଉପରଟା ଖାଲି ଖୋଲା ରହିବ। ଏଇ ଅଂଶଟା କଣ ନା ଖୋଲା ରହିବ। ଗୋଟେ ପଟ ସାଇଡ କଣ ହବ ନା ଗୋଟେ ଲୋକଟା ତାପରେ ଠିଆ ହେଇକି କଣ କରିବ ନା ତାକୁ ବୁଡେଇବ ପାଣିରେ ଏବଂ ତାକୁ ଟେକିବ ଏବଂ ଏଠି ଜମିରେ କଣ ହବ ନା ଜମିରେ ପାଣି ମାଡ଼ିବ। ସେଇଟାକୁ ଆମେ କଣ କହିବା? ତେଣ୍ଡା ବୋଲି କହିବା। ଏବଂ ସେମିତି ଲିଭର ପଦ୍ଧତି ସେଭଳିଆ ଡିଜେଲ, ଜୈବ ଗ୍ୟାସ, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ବୁଝିପାରୁଛ ନାଇଁ? ତାହେଲେ ଆଉ କିଏ କିଏ ସାହାଯ୍ୟ କରନ୍ତି ନା ସୌର, ଡିଜେଲ, ଜୈବ ଗ୍ୟାସ, ବିଦ୍ୟୁତ ଶକ୍ତି ହବ, ସୌର ଶକ୍ତିରେ ଚାଳିତ ପମ୍ପରେ, ବିଭିନ୍ନ ଦେଖ ମଟର ମାଧ୍ୟମରେ ମଧ୍ୟ ଆମେ। ବର୍ତ୍ତମାନ ଆମେ ଆଧୁନିକ ପଦ୍ଧତି କିପରି ଜଳସେଚନ କରୁଛେ ଦେଖିବା। ଆଧୁନିକ ଜଳସେଚନ ପଦ୍ଧତିରେ କମ ଜଳ ବ୍ୟବହାର ହୁଏ। ମାତ୍ର ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ବା ବୁନ୍ଦା ଜଳସେଚନ। ପିଲାମାନେ, ବୁନ୍ଦା ଜଳସେଚନ କଣ ମନେ ରଖିଥିବା ପିଲାମାନେ, ସବୁ ଦେଖିବ ପାର୍କ ମାନଙ୍କରେ ସବୁ ମଟର ଦ୍ୱାରା କଣ ହେଇଥିବ ନା ଫିଟିଂ ହେଇଥିବ ଗୋଟେ ଯୋଉ ଇଏଟା ଗୋଟେ ସାୱାର ଟାଇପର। ସାୱାର ଟାଇପର ମାନେ କଣ ନା ସବୁଆଡେ ଗଛରେ ପାଣି ଛିଞ୍ଚି ଛିଞ୍ଚିକି ସେ ପକେଇବ। ସେଇଭଳିଆ କଣ କରିବ ନା ଏଇ ପଦ୍ଧତିରେ କଣ ହବ, ୟା ଦ୍ୱାରା କଣ ହବ ନା ଜଳ ଗୋଟେ ଠେଇ ନ ହେଇକି ସବୁ କଣ ନା ଅଲଗା ଅଲଗା ହେଠି ପଡିବ। ହେଲା, ସେଇ ବିଷୟରେ ଆମେ ଏବେ ପଢିବା। ହେଲା, ଦେଖ ପିଲାମାନେ, ସ୍ପ୍ରିଙ୍କଲର ପଦ୍ଧତି ଦେଖ। ସ୍ପ୍ରିଙ୍କଲର ପଦ୍ଧତି ହଉଛି ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ହୋଇଥାଏ। ନୋଜଲ ମାନେ କଣ ହେଇଛି ଏଇଭଳିଆ ହେଲା। ଏଇସବୁ କଣ ନା ବିଭିନ୍ନ ପ୍ରକାର ଘର, ମାନେ ଯାହା ଜଳ ପଡିଗଲେ କଣ ହବ ନା ଛିଞ୍ଚି ହେଇକି ସବୁଆଡେ ପଡିବ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡେ ବା ଏ ଚିତ୍ର ନମ୍ବର 1.4, ଏଇ ଚିତ୍ରଟାକୁ ତୁମେ ଦେଖ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ପିଲାମାନେ, ଏଇ ଯୋଉଟା କଣ ନା ବାଲିଆ ଜମି ପାଇଁ। କାହିଁକି ବାଲିଆ ଜମି ପାଇଁ ନା ବାଲିଆ ଜମିରେ କଣ ହବ ନା ଛିଞ୍ଚା ଜଳସେଚନ ହୁଏ। ହେଲା, କାରଣ ଯେତେ ପାଣି ପଶିଲେ କଣ ହବ, ସେ ସବୁ ତକ ପିଇଯିବ। ସେଥିପାଇଁ ଛିଞ୍ଚା ଜଳସେଚନ ହେଲେ କଣ ହବ ନା ସେ ସବୁଆଡ଼ିକି ପାଣିଟା ଠିକ ସେ ପଡିବ। ହେଲା, ବର୍ତ୍ତମାନ ସେଇଭଳିଆ ବୁନ୍ଦା ଜଳସେଚନ କଣ? ଛିଞ୍ଚା ଜଳସେଚନ ମାନେ କଣ? ସବୁଆଡେ ଛିଞ୍ଚି ହେଇ ପଡିବ। ସେ ବୁନ୍ଦା ଜଳସେଚନ କଣ ନା ବୁନ୍ଦା ଜଳସେଚନ ହଉଛି, ଦେଖ ନେକ୍ସଟ ପାରାଗ୍ରାଫ ଦେଇଛି, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡିଥାଏ। ତାହେଲେ ବୁନ୍ଦା ଜଳସେଚନ ହଉଛି କଣ ନା ଏଇ ସବୁ ପଦ୍ଧତି। ହେଲା, ଛୋଟ ଛୋଟ ପାଇପ୍ ଯିବ, ଇଏ ସବୁ ଯାଇକି ପାଇପ୍ ମୂଳରେ କିନା ଦିଆହବ, ଆଉ କୁଆଡେ ଯିବନି। ମନେକର ସୋରା ସୋରା ହେଇ କଟା ହେଇଯିବ, ଯୋଉଠି ସବୁ ଗଛ ଲାଗିଥିବ ସେଇ ସାଇଡରେ ସାଇଡରେ କେବଳ ପାଣି ଯିବ, ଆଉ କୁଆଡେ ନଷ୍ଟ ହେବ ନାହିଁ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି ମଧ୍ୟ କୁହାଯାଏ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳକ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବରେ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ତାହେଲେ ପିଲାମାନେ, ଏହି ପଦ୍ଧତିରେ ଆମେ କଣ କରିବା ନା ଯାହାଫଳରେ କଣ ହୁଏ ନା ଜଳ ନଷ୍ଟ ହୁଏ ନାହିଁ। ହେଲା, ବୁଝିପାରୁଛ ନାଇଁ? ବର୍ତ୍ତମାନ ଆମେ ନେକ୍ସଟ ପେଜକୁ ଯିବା। ପିଲାମାନେ, ତାପରେ ଅଛି କଣ ନା ତୃଣକ ଦମନ। ତୃଣକ ଦମନ ମାନେ କଣ? ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢିଥାନ୍ତି। ହେଲା, ତ ପିଲାମାନେ ଦେଖିଥିବ ତୁମେ ମାନେ କଣ ନା ଧାନ ଯେତେବେଳେ ପକଉଥିବ ତା ଦେହରେ କଣ ନା ବିଭିନ୍ନ ପ୍ରକାର ଗଛ ମଧ୍ୟ ବା ଘାସ ଟାଇପର ଗୋଟେ ଉଠିଥାନ୍ତି, ତାକୁ ଆମେ କହିବା ନା ତୃଣକ ଦମନ। ଏହି ଉଦ୍ଭିଦ ଗୁଡ଼ିକ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ଏଇ ଉଦ୍ଭିଦ ଗୁଡ଼ିକ ଆମେ କଣ ଲଗାଉଥାଇ କି ଜାଣି ଶୁଣିକି ଲଗାଉନଥାଉ, ସେ ମନକୁ ମନ ଉଠିଥାଏ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି। ଏହି ଅନାବଶ୍ୟକ ଗଛକୁ ତୃଣକ ଗଛ ବୋଲି ଆମେ, ତୃଣକ ବୋଲି ଆମେ କହିବା। ହେଲା, ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବା ବା ନିର୍ମଳ କରିବାକୁ ତୃଣକ ଦମନ କୁହାଯାଏ। ତାହେଲେ ପିଲାମାନେ, ତୃଣକ ହଉଛି ମାନେ କଣ? ଅଲଗା ଟାଇପର ସବୁ ଗଛ, ମାନେ ଯୋଉ ଜିନିଷ ଅଦରକାରୀ ଗଛ, ତାକୁ ଆମେ ଦମନ କରିବା ବା ନଷ୍ଟ କରିବା। ଦମନ ଅର୍ଥ କଣ ନା ନଷ୍ଟ ହେଲା। ଦମନ ଅର୍ଥ କଣ ନା ନଷ୍ଟ। ତାହେଲେ ନଷ୍ଟ ହଉଛି କଣ ନା ଦମନ। ଏଇ ଯୋଉ ନଷ୍ଟ କରିବା ପଦ୍ଧତି କଣ କହିବା ନା ଦମନ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ ଏଗୁଡ଼ିକ ବଢି ଜଳ, ପୋଷକ ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧା ହୋଇଥାଏ। ତାହେଲେ ପିଲାମାନେ, ଏଇ ଯୋଉ ସବୁ ତୃଣକ କଣ ହବ ନା ଯଦି ଆମେ ଗୋଟେ ଫସଲ ଲଗେଇଥିବା, ଧାନ କି ଯେକୌଣସି ଗୋଟେ ଚାଷ ଲଗେଇଥିବା, ଯଦି ତୃଣକ ଦମନ ହେଲା ବା ତୃଣକ ହେଲା, ତାହେଲେ କଣ ହବ ନା ସେଇ ଚାଷ ଜମିରେ ଆମେ ଯେତିକି ପରିମାଣରେ ପିଡ଼ିଆ ପକେଇଥିବା କି ସାର ଦେଇଥିବା, ସେ ତୃଣକ କଣ କରିବ ନା ତା ମଧ୍ୟରୁ ସବୁ ସାର ଟାଣି ନେବ ଏବଂ ନିଜେ ବଢିବାରେ ସାହାଯ୍ୟ କରିବ। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରିଥାନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ତାହେଲେ କେତେକ ତୃଣକ ଦମନ ଅଛନ୍ତି ଯେଉଁମାନେ କଣ କେତେକ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ କଣ ମା ବାଧକ ସୃଷ୍ଟି କରିଥାନ୍ତି ଖାଇବା ଚାଷରେ ହେଲା। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ିବା ଯନ୍ତ୍ର ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶି ଯାଆନ୍ତି। ତ ପିଲାମାନେ, ଯେତେବେଳେ ଆମେ ହଳ କରିଥାଉ ସେତେବେଳେ କଣ ଥାଏ ନା ବିଲରେ ବିଭିନ୍ନ ପ୍ରକାର ଗଛ ଥାଏ। ତାକୁ ହଳ କରିଦେବା, ସେ ସବୁ କଣ ହବ ନା ଚେର ଚେର ଉପୁଡ଼ିଯିବ। ଉପୁଡ଼ିଲା ଫଳରେ କଣ ହବ ନା ସେ ଗଛ ଆପେ ଆପେ ମରିଯିବ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକ ମାରି ଏଗୁଡ଼ିକୁ ଦମନ କରିଯାଏ ହେଲା। ଉଦାହରଣ ସ୍ୱରୂପ କଣ ନା ତୃଣ ଦେଖ, 2,4-D ତୃଣ, 2,4-D ଗୋଟେ ରାସାୟନିକ ପଦାର୍ଥ ବା ରାସାୟନିକ ଔଷଧ। ତୃଣକ ଦମନ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ବା ଛଞ୍ଚା ହବ, ମାନେ ଛିଞ୍ଚା ହବ, ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ସ୍ପ୍ରେ କରି କରି ତାକୁ କଣ କରନ୍ତି ନା ସବୁଆଡେ ପକାନ୍ତି ହେଲା। ତାପରେ କଣ ଅଛି ନା ସିଞ୍ଚନ କରୁଥିବା ଦେଖ, ତାପରେ କଣ ଅଛି ଦେଖ। ତାପରେ ଦେଇଛି ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକ ଦମନ କିଛି କୁପ୍ରଭାବ ପକାଇକି? ଯୋଉ ସିଞ୍ଚନ କରୁଥିବା ବ୍ୟକ୍ତି, ସେ ତୃଣକ ଦମନ କିଛି ପ୍ରଭାବ ପକାଇକି? ତୃଣକ ବଢୁଥିବା ଅବସ୍ଥାରେ ଏବଂ ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକକାରୀ ମାନେ ତୃଣକ ମାରି ପ୍ରୟୋଗ କରାଯାଏ ହେଲା। ଏହା କୃଷକର ଶରୀର ଉପରେ ପଡ଼ିଲେ ତା କ୍ଷତି କରିପାରେ, ବୁଝିପାରିଲେ? ଯଦି ସେ ଔଷଧଟା ମଣିଷର ଯୋଉ କୌଣସି ଶରୀର ଉପରେ ପଡ଼ିଲା, ସେଟା କଣ ହବ ନା କ୍ଷତି କରିବ। ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର, ବୁଝିପାରିଲେ? ତେଣୁ କଣ ନା ଯତ୍ନ ସହ ଏହାକୁ ବ୍ୟବହାର କରିବା ଆବଶ୍ୟକ। କାହାକୁ ନା ତୃଣକ ଦମନ ମେଡିସିନ ହେଲା। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ଆବଶ୍ୟକ। କାରଣ ଏଇ ଯୋଉ ମେଡିସିନ ଗ୍ୟାସଟା, ସେଇଟା ଯଦି ନାକ ଭିତରେ ଯାଇ ପଶିକି ଫୁସଫୁସ କଣ ହବ, ଫୁସଫୁସ କଣ କରିବ ନା ବାଧାପ୍ରାପ୍ତ କରିବ ହେଲା। ତାପରେ ବର୍ତ୍ତମାନ ଦେଖିବା ଆମେ ଅମଳ। ଅମଳ ତାହେଲେ ସବୁ କାମ ସରିଲା, ବର୍ତ୍ତମାନ ଅମଳ କିପରି ହେବ ସେଇ ବିଷୟରେ ଆମେ ଦେଖିବା ହେଲା। ଅମଳ କଣ ଅଛି ଦେଖ। ପାକଳ ଫସଲକୁ କାଟି ଖଳାରୁ ଆଣିବାକୁ ଅମଳ କୁହାଯାଏ। ତାହେଲେ ପିଲାମାନେ, ଜମିରୁ କଣ ହବ ନା ସବୁ ଫସଲ କାଟି କାଟି ସାରିଲା ପରେ ତାକୁ କଣ କରିବା? ତାକୁ ଆଣିକି ଖରାରେ, ଖରା ମାନେ କଣ ଗୋଟେ ବିଲ ଯୋଉଠି କଣ ନା ପୁରା ପ୍ଲେନ କରାହେଇଥିବ, ଯୋଉଠିକି ଚାଷ ଜମିରୁ ଚାଷ ଜିନିଷ ସବୁ ଆଣିକି ତା ଦେହରେ ରଖାଯାଏ, ତାକୁ ଆମେ ଖଳା ବୋଲି କହୁ ହେଲା। ତାପରେ କଣ ହେଇଛି ନା ଫସଲ ଗଛକୁ ଉପୁଡା ଯନ୍ତ୍ର ବା ଫସଲ କଟା ଯନ୍ତ୍ରରେ ମଧ୍ୟ ତାକୁ କାଟିଥାଉ। ତାକୁ କାଟିକିରି ଆଣି କଣ ଥାଉ ନା ଖଳାରେ ପକେଇ ଦଉ। ଖଳାରେ କାହିଁ ପକାଯାଏ ନା ଯେ ପର୍ଯ୍ୟନ୍ତ ଅମଳ ନ ସରିଛି, ଯେ ପର୍ଯ୍ୟନ୍ତ ବିହନ ବା ମଞ୍ଜି ତାର ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ଆମେ ଖଳାରେ ରଖିଥାଉ ଏବଂ ଖଳାରେ ଉତ୍ପାଦନ କରିସାରିଲା ପରେ ତାକୁ ଆମେ କଣ ଯିଏ ଯାହା ଘରକୁ ନେଇକି ତାକୁ ଆମେ ସାଇତିକି ରଖିଥାଉ ହେଲା। ତାପରେ ଦେଖ, ଦେଇଛି ମେସିନ ବା ହାରଭେଷ୍ଟ ଦ୍ୱାରା ମୂଳ ଠାରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଏ। ମନେକର ଗଛକୁ ଏଇ ଯୋଉ ମେସିନ ସାହାଯ୍ୟ ଦେଖ, ଏଇ ମେସିନଟା, ମେସିନ କଣ କରେ ନା ଏଇ ମେସିନଟାକୁ ଟାଣି ନିଏ ସବୁ। କଣ ଟାଣି ନିଏ ନା ସବୁ ଧାନ ଗଛ ଭିତରକୁ ଟାଣି ନେଇକି ଏଇଠି ଗୋଟେ ତା ଦେହରେ ଟାଙ୍କି ରଖିଛି, ଯୋଉଠିକି ଧାନକୁ ସବୁ ବାଡେଇକି ତା ଭିତରେ ନିଜେ ନିଜେ ଇଏ କରିକି ୟାରି ଲାଷ୍ଟ ଏଇଟା ହଉଛି କଣ ପାଇପ୍, ୟାରି ମଧ୍ୟ ଧାନ ସବୁ ବାହାରିବ ଏବଂ ଯେତେକ ସବୁ ଅଳିଆ ବାହାରିବ ବା ଛଣ ଫଣ ବାହାରିବ, ସେ ସବୁ ପଛପଟେ ସେ ବାହାରିକି ଜମିରେ ପଡିବ ହେଲା। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଆଗରୁ ଧୂସ ଅଲଗା କରାଯାଏ। ଏହାକୁ କଣ କରାଯାଏ ନା କମ୍ବାଇନ ନାମକ ମେସିନ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଇଥାଏ। ତାହେଲେ କମ୍ବାଇନ ମେସିନ କଣ? କମ୍ବାଇନ ଅର୍ଥ କଣ ନା ମିଶାମିଶି। ଏଇ ଗୋଟେ ମେସିନ ଅଛି ଯିଏ କଣ ଧାନ କାଟିବ, ସିଏ ଉଡେଇବ, ସିଏ ତାର ସବୁ କାମ କରିକି ସେ ନିଜେ ନିଜେ ଛାଡ଼ିବ। ହେଲା, ତାପରଟା କଣ ଅଛି ଦେଖ। ତାପରେ ଅଛି, ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। ବୁଝିପାରୁଛ ନାଇଁ? ଆମେ ଯୋଉ ଫସଲଟା କାଟିଦେଲି, ତା ତଳେ କଣ ହଉଛି ନା ଜମିରେ ମୂଳ ରହିଯାଉଛି। କେତେକ ଚାଷ ଏହାକୁ ପୋଡ଼ି ଦିଆଯାନ୍ତି। ବିଭିନ୍ନ ପ୍ରକାର ଚାଷ ଅଛନ୍ତି ଯୋଉଟା କି ଛଣ ଯାହା ଅଳିଆ ତଳିଆ ପଡ଼ିଲା, ତାକୁ ଆମେ ତ ପୋଡ଼ି ଦିଅନ୍ତି। ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। ତାହେଲେ ପିଲାମାନେ, ତମେ ଯୋଉ ଫସଲଟା କରିଥିବ, ସେଟାକୁ କାଟିଦେଲା ପରେ କଣ ହବ? ୟା ପାଖରେ ଯୋଉ ଅଳିଆଟା ପଡ଼ିଲା, ୟା ପାଖରେ ଯୋଉ ବିଲ ଥିବ, ସେମାନଙ୍କୁ ବି ଅଳିଆ ହବ ଏବଂ ନିଆଁ ବି ଲାଗିବାର ସମ୍ଭାବନା ଅଛି। ଅମଳ ହୋଇଥିବା ଧାନକୁ କୁଲା ବା ମେସିନ ସାହାଯ୍ୟରେ ଉଡ଼ାଇ ଅଗରି ମଞ୍ଜି ସଂଗ୍ରହ କରିବାକୁ କଣ ସେଇଟା ୱିନୋଇଂସ କୁହାଯାଏ। ୱିନିଙ୍ଗସ କଣ? ତାକୁ ଉଡ଼ାଣ ହେଲା। ୱିନିଙ୍ଗସ ମାନେ ଉଡ଼ାଣ ବୋଲି କୁହାଯାଏ। ଆଉ ତାକୁ ଉଡ଼େଇକି ସଫା କରିବା ସେ ଧାନକୁ। ହେଲା, ତାପରେ ଅଛି କଣ ନା ଅମଳର ଉତ୍ସବ, ଅମଳ ଉତ୍ସବ। ହେଲା, ତାପରେ ଆସିଲା କଣ? ଅମଳ ଉତ୍ସବ। ହେଲା, ଅମଳ ଉତ୍ସବ କଣ ନା 3ରୁ 4 ମାସରେ କଠିନ ପରିଶ୍ରମ ପରେ, 3ରୁ 4 ମାସରେ କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ତାହେଲେ ଆମେ 3-4 ମାସ ଯେତେବେଳେ ପରିଶ୍ରମ କରୁଛି, ସବୁ ଅମଳକୁ ଆମେ ଅନେଇଛି। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ବିଭୋର ମାନେ କଣ? ପୁରା ଭୋଳ ହୋଇଯାଏ। ଗତ ଋତୁରୁ କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାର କୃଷକ ମନ ବଳାଇଥାଏ। ତାହେଲେ ଯେତେବେଳେ କୃଷକ ଏତେ ଚାଷ କରିଥାଏ, ତାହେଲେ 6 ମାସ ପରେ କିମ୍ବା 4 ମାସ ପରେ କଣ ସେ ତାର ମନ ହୋଇଥାଏ କଣ କରିବାକୁ ନା ମଉଜ କରିବାକୁ। ତାପରେ ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସ ସମୟ। ଏହି ସମୟରେ ପୋଙ୍ଗଳ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ବିଭିନ୍ନ ପ୍ରକାର ପର୍ବ ମଧ୍ୟ ପାଳନ କରାଯାଏ। ତାହେଲେ ସେଇ ସମୟରେ ସବୁ କଣ ହୋଇଥାଏ ନା ବିଭିନ୍ନ ପ୍ରକାର ପର୍ବ ମଧ୍ୟ ଆମେ ପାଳନ କରିଥାଉ। କାହିଁକି? ତାହେଲେ କୃଷକ ଚାଷ କରିସାରିଲା ପରେ କଣ ହୁଏ? ତା ଜମିରେ ଯେତେବେଳେ ଚାଷ ହେଇଛି, ସେ ବହୁତ ଖୁସି ହେଇଯାଇଥାଏ ଏବଂ ଯଦି ଭଲ ଅମଳ ହେଇଥିବ, ସିଏ କିଛି ଗୋଟେ ଏନ୍ଜୟ କରିବ ନା। ଏ ବିଭିନ୍ନ ପ୍ରକାରର କଣ ଥାଏ ନା ଫେଷ୍ଟିଭାଲ ଥାଏ, ଯାହାକି ସେ ପାଳନ କରିଥାଏ। ହେଲା, ନେକ୍ସଟ ଅଛି କଣ ଦେଖ, ସଂରକ୍ଷଣ। ନେକ୍ସଟ ପେଜ ନା ସଂରକ୍ଷଣ। ସଂରକ୍ଷଣ କଣ? ସବୁ ଚାଷବାସ ହେଇଗଲା, ତାକୁ କଣ ସାଙ୍ଗେ ସାଙ୍ଗେ ନଷ୍ଟ କରିଦେବା କି ଖାଇବନି ତ, ତାକୁ ଆମେ ସଂରକ୍ଷିତ କରିରଖିବା, ମାନେ ଗୋଟେ ଜାଗାରେ ରଖିବା ଯୋଉଟା କି ଆମେ ବର୍ଷ ସାରା ତାକୁ ଆମେ ବ୍ୟବହାର କରିପାରିବା। ହେଲା, ଅମଳ ପରେ ଶସ୍ୟକୁ ସାଇତି ରଖିବାର ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ତାହେଲେ ଇଏ କଣ ହଉଛି ନା ବିଭିନ୍ନ ପ୍ରକାର ମୂଷା, ଯେମିତି ମୂଷା କଣ ଧାନ ଖାଇଦେବ, ସବୁ ତ ନଷ୍ଟ ହେଇଯିବ, କିଛି ନଥିବ ଖାଇବାକୁ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକୁ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯିବ। ତାକୁ ଆମେ ଖରା ଠିକ ସେ ନ ଦେବା, ତାହେଲେ ସେ ଫିମ୍ପି ହେଇଯିବ। ଅଣୁଜୀବ ବିଭିନ୍ନ ଅଙ୍କୁରଣ କ୍ଷମତା ହରାଇଥାଏ। ତେଣୁ ଅଙ୍କୁର ମାନେ କଣ ନା ଗଜା ହେବାର କ୍ଷମତା। ଯେଟା ଅଙ୍କୁରଣ କଣ ନା ଗଜା ହେବାର କ୍ଷମତା। ମନେକର ଆମେ ଏ ବର୍ଷ ବିହନଟା ରଖିଲେ ସିନା ଆର ବର୍ଷକୁ ଆମେ ଚାଷ କରିବା, ନହେଲେ ଚାଷ ହେଇପାରିବନି। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ ବା ଦସ୍ତାରେ ପାତ୍ରରେ ସାଇତି ରଖନ୍ତି। ତାହେଲେ ଦସ୍ତା ପାତ୍ର ମାନେ କଣ? ଯୋଉ ଷ୍ଟିଲ ପାତ୍ର ବା ଯୋଉ ଆମର ଲୁହାର ପାତ୍ର, ସେଇଥିରେ ସାଇତି ରଖନ୍ତି। କୋଉମାନେ? କୃଷକମାନେ। ବୁଝିପାରିଲେନି? ତାପରେ କଣ ଦେଖ ଦେଇଛି, ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠରୀର କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ବୁଝିପାରିଲେ? ବିଭିନ୍ନ ଶସ୍ୟ ଭଣ୍ଡାର ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ କଣ ଦେଇଛି ଦେଖ। ଦେଇଛି ଶୁଖିଲା ନିମ୍ବପତ୍ର ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ସାଇତି ରଖାଯାଏ। କାହିଁକି ନା ଲିମ୍ବପତ୍ର ହେଉଛି ଆମର ପିତା, ସବୁ ପୋକମାନଙ୍କ ପିତାକୁ ବହୁତ ଡରନ୍ତି, ଯାହାଫଳରେ ସେମାନେ କେହି ଆସିପାରିବେନି। ସେଥିପାଇଁ କଣ ଲିମ୍ବପତ୍ର ଯୋଉ ଶସ୍ୟରେ ପକା ହେଇଥିବ, ସେଠି କେହି କୋଉ ଅଣୁଜୀବ ପ୍ରବେଶ କରିବେନି। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ବା କୀଟ ପତଙ୍ଗ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରିଥାଏ। ବିଭିନ୍ନ ପ୍ରକାର ଦେଖ, ଇଏ ହେଉଛି ଆମର କଣ ରାସାୟନିକ ପଦାର୍ଥ ବ୍ୟବହାର ହେଇଛି ବିଭିନ୍ନ ପ୍ରକାର। କୋଉଠି ନା ଦେଖ, ଇଏ ହଉଛି କଣ ନା ଯୋଉଠି କଣ ଶସ୍ୟ ସବୁ ତ କଣ ଉତ୍ପାଦନ କରି ଆମେ ରଖୁଛି, ଏଠି କଣ ରାସାୟନିକ ପଦାର୍ଥ ବ୍ୟବହାର ହଉଛି। ମାନେ ଧାନ ଚାଷ ହେଲା, ସେ ଧାନ ସବୁ ରହିଲା, ଏଠି ଏମିତି ପଦାର୍ଥ ୟୁଜ କରାହଉଛି ଯାହାଫଳରେ କଣ ହଉଛି ନା ଶସ୍ୟ ସବୁତକ ଭଲ ରହିବ ବା ବହୁତ ଦିନ ପାଇଁ ସେ କଣ ସ୍ଥାୟୀ ହେଇକି ସେଠାରେ ରହିବ, ଯାହାଫଳରେ ତାହା ନଷ୍ଟ ହେବ ନାହିଁ। ହେଲା, ବର୍ତ୍ତମାନ ଦେଖ ନେକ୍ସଟ ପାରାକୁ ଯିବା, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ।
ପିଲା, ଆମେ ସବୁ ଉଦ୍ଭିଦ ଖାଦ୍ୟ ମିଳିଲା, ବର୍ତ୍ତମାନ ପ୍ରାଣୀମାନଙ୍କଠୁ ଖାଦ୍ୟ ସବୁ କଣ ମିଳୁଛି ସେଇଟା ଆମେ ଆଲୋଚନା କରିବା, ହେଲା। ଦେଖ ଏ ପିଲା, ଗୋଟେ ବକ୍ସ ଦେଇଛି, ଦେଖିଲ, ଦେଇଛି ପ୍ରାଣୀମାନଙ୍କଠୁ ମିଳୁଥିବା ଖାଦ୍ୟ କଣ ନା ତୁମ ପାଇଁ କାମ 1.3ରେ ଥିବା ଟେବୁଲରେ ତୁମ ଟିପା ଖାତାରେ କର, ଗୋଟେ ଖାତାରେ କର, ଖାଲି ସ୍ଥାନ ପୂରଣ କର। ପିଲାମାନେ, କ୍ଷୀର କିଏ ଦଉଛି ନା ଗାଈ ଦଉଛି, ମଇଁଷି ଦଉଛି, ମେଣ୍ଢା ଦଉଛି, ଛେଳି ଦେଇଛି, ଓଟ ଦଉଛି, ଏସବୁ କ୍ଷୀର ଦଉଛନ୍ତି, ବୁଝିପାର ନାହିଁ? ଆଉ କଣ ଅଛି ସବୁ ପ୍ରାଣୀ ମାନେ କଣ କଣ ଦେଉଛନ୍ତି ସେଟା ମାଂସ, ଖାଇବା ଜିନିଷ ଯୋଉଟା କି ଆମେ ଖାଇପାରୁଛୁ, ସେଇଟାକୁ ନିଜେ ନିଜେ ଟ୍ରାଏ କରିବ, ହେଲା। ବର୍ତ୍ତମାନ ନେକ୍ସଟ ଯିବା, କଣ ଦେଇଛି ବିଷୟଟି ଆମେ ଶେଷ କରିବା ଆଜି, ହେଲା। ସେ ଦେଇଛି ତୁମେ ଏହି ଟେବୁଲ ପୂରଣ କରିସାରିବା ପରେ, ବୁଝିପାରିଲେ, ତୁମେ ଏହି ଟେବୁଲ ପୂରଣ କରିସାରିବା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ତୁମେ ଆଗକୁ ଜାଣିଛ, ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଉଥାଉ ଏବଂ ଆମ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନ କେତେ ଗୁଡ଼ିଏ ସୋପାନ ରହିଛି, ଯଥା ଯେମିତିକି ବିହନ ବୁଣା ଆଦି, ଯେମିତିକି ବିହନ ବୁଣା ଆଦି। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନ ସହ ରଖାଯାଏ। ଯେମିତି କଣ ନା କୁକୁଡ଼ାକୁ ଆମେ କଣ କରୁଛେ? ଫାର୍ମରେ ରଖୁଛେ। କାହିଁକି ରଖୁଛି ନା ସେତେବେଳେ ବଡ଼ ହବ, ତାକୁ ସେ ଅଣ୍ଡା ଦେବ ଏବଂ ତାକୁ ଆମେ ଭୋଜନ ବି କରିପାରିବା, ହେଲା। ଆଉ ଯେମିତି ଆମର ମାଛ ସ୍ୱାସ୍ଥ୍ୟ ପାଇଁ ଭଲ, ଆମେ ମାଛକୁ କଣ କଡଲିଭର ତେଲ ମଧ୍ୟ ପାଉ। କଡଲିଭର ତେଲ ମାନେ କଣ? ଯୋଉ ମାନେ ଫ୍ୟାଟଲେସ୍, ମାନେ ଯୋଉଟା ଚର୍ବି ନଥିବ, ହେଲା। ଏହାର କଣ ନା ଭିଟାମିନ ଡି ରେ ପରିପୂର୍ଣ୍ଣ। ତାହେଲେ ପିଲାମାନେ, କଡଲିଭର ତେଲ ମନେ ରଖିଥିବ, ଏଠି କଡଲିଭର ତେଲ ଭିଟାମିନ କଣ ଅଛି ନା ଡି, ଭିଟାମିନ ଡି ବୋଲି ଅଛି। କୋଉଥିରେ ନା କଡଲିଭର ତେଲରେ। ସମସ୍ତେ ଭଲସେ ପଢିବ। ବର୍ତ୍ତମାନ ନେକ୍ସଟ ପେଜ ଚାଲ। ନେକ୍ସଟ ପେଜରେ କଣ ଅଛି ଦେଖ, କିଛି ଇଂଲିଶ ଜିନିଷ ଅଛି ବା କିଛି ଆମେ ଶିଖିବା କଥା ଦେଇଛି, ହେଲା। ବୁଝିପାରୁଛ ନା? ଯେମିତିକି କୃଷି, ଏଗ୍ରିକଲଚର। କୃଷିର ଯେମିତି ଇଂଲିଶଟା ହଉଛି ଏଗ୍ରିକଲଚର, ଏଇଟାକୁ ସମସ୍ତେ ମନେ ରଖିବେ, ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପାରମ୍ପରିକ ପଦ୍ଧତି ହଉଛି କଣ? ଟ୍ରାଡିସନାଲ ମେଥଡ। ପଶୁପାଳନ ହଉଛି କଣ ନା ଡାଏରୀ, ହେଲା। ଫସଲ ହଉଛି କଣ? କ୍ରୋପ୍। ରାସାୟନିକ ସାର ହଉଛି କଣ? ଫର୍ଟିଲାଇଜର। ଶସ୍ୟ ଭଣ୍ଡାର ହଉଛି କଣ? ଗ୍ରାନାରିସ୍, ହେଲା। ଶସ୍ୟ ଭଣ୍ଡାର ହଉଛି କଣ? ଗ୍ରାନାରିସ୍। ଆଉ ଅମଳ ହଉଛି କଣ ନା ହାର୍ଭେଷ୍ଟିଂ। ହାର୍ଭେଷ୍ଟିଂ ଅର୍ଥ କଣ ନା ଅମଳ କରିବା। ଜଳସେଚନ କଣ ନା ଇରିଗେସନ, ହେଲା। ଇରିଗେସନ ପିଲାମାନେ କଣ ନା ସବୁ ଜମି ମାନଙ୍କରେ କଣ ଜଳ ପହଞ୍ଚି ପାରୁନି, ଯାହାଫଳରେ ଆମେ ଖୋଳିକିରି କଣ କରି ନା ତାକୁ ପାଣିଟା ବାହାର କରୁ, ସେ ଯୋଉ ସବୁ କଣ ଇରିଗେସନ କରିବା, ହେଲା। ଖରିଫ ଫସଲ ହଉଛି କଣ ନା ଖରିଫ କ୍ରୋପ୍ସ, ଫସଲ ହଉଛି କ୍ରୋପ୍ସ। ହଳ କରିବା ହଉଛି କଣ ନା ପ୍ଲଗିଂସ। ରବି ଫସଲ ହଉଛି କଣ ନା ରବି କ୍ରୋପ୍ସ। ମଞ୍ଜି ହଉଛି କଣ ନା ସିଡ୍। ସିଲୋ ହଉଛି ସିଲୋ। ବୁଣିବା ହଉଛି କଣ? ସୋଇଂ। ସୋଇଂ, ସୋ ବୁଣିବା ଯୋଉ ହେଲା, ସୋ SOW, show ବୁଣିବା। ଆଉ ଗୋଟେ SHOW ହଉଛି ସୋ ଦେଖେଇବା, ହେଲା। ବୁଝିପାରୁନେ? ଆଉ ଗୋଟେ ସୋ SO show ହଉଛି କଣ? ତେଣୁ। ବୁଝିପାରୁନେ? ତିନି ପ୍ରକାର ସୋ ଅଛି, ହେଲା। ଗୋଟେ ସୋ ତ ବୁଣିବା। ସଂରକ୍ଷିତ ମାନେ କଣ? ପ୍ରିଜର୍ଭେସନ, ହେଲା। ସଂରକ୍ଷିତ ମାନେ ପ୍ରିଜର୍ଭେସନ। ତାପରେ ୱିନୋଇଂ ମଧ୍ୟ କଣ? ୱିନୋଇଂ ଅର୍ଥ କଣ? ବୁଣିବା ବା ଯୋଉ ସରି ଆମର ଯୋଉ ଉଡେଇବା ଗୋଟେ କାର୍ଯ୍ୟ, ଧାନକୁ ଉଡେଇବା। ଅନାବନା ଗଛ ମାନେ କଣ ନା ୱିଡ୍ସ। ୱିଡ୍ସ ମାନେ ବିଭିନ୍ନ ଅଲଗା ପ୍ରକାର ଗଛ। ତୃଣକମାରୀ ମାନେ କଣ ନା ୱିଡ୍ ସାଇଡ୍ସ। ତୃଣ ମାନେ କଣ? ୱିଡ୍ସ। ୱିଡ୍ ମାନେ କଣ? ତୃଣ ମାନେ ଇଆଡୁ ସିଆଡୁ ଗଛ। ସାଇଡ୍ ଅର୍ଥ କଣ? ମୃତ୍ୟୁ, ହେଲା। ଯୋଉ ସାଇଡ୍ ମାନେ କଣ? ମୃତ୍ୟୁ। CID, side ଅର୍ଥ କଣ? ହତ୍ୟା। ଥ୍ରେସିଂ, ଥ୍ରେସିଂ। ଖତିର ଅର୍ଥ କଣ? ହ୍ୟୁମସ୍, ଯୋଉ ଖତ ଯୋଉ କହନ୍ତି, ଖତ। ଡିକମ୍ପୋଜିସନ। ଲଙ୍ଗଳ ଫାଳ ହଉଛି କଣ? ଲଙ୍ଗଳ ଫାଳ ହଉଛି କଣ? ପ୍ଲଗ ସିଡ୍। ଇସ ପ୍ଲଗ ସେପ୍ଟ, କଣ୍ଟି, ହ୍ୟାଣ୍ଡେଲ, ବିହନ ମନେ ମନେ ସବୁ ପଢିବ ଆଉ, ହେଲା। ବୁଝିବ ନା? କେତେକ ଜାଣିବା କଥା ତମେ ନିଜେ ନିଜେ ଦେଖିବ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ, ହେଲା। ଯାହା ଯାହା ସେ ବିଷୟରେ ସବୁ ଆଲୋଚନା କରିବା। ବର୍ତ୍ତମାନ ନେକ୍ସଟ କ୍ଲାସରେ ଆମେ ବା ପାର୍ଟ 4ରେ ଆମେ କମ୍ପ୍ଲିଟ୍ କରିବା କଣ, ଯାହା ତୁମର ସବୁ କୋଶ୍ଚିନ୍ ଆନ୍ସର ଅଛି ଏ ବିଷୟର, ତାକୁ ମୁଁ ଆଉ ଗୋଟେ ପାର୍ଟରେ ନେଇ ଆସିବି। ଆଉ ଗୋଟେ ପାର୍ଟ ନହେଲେ ଦିଟା ପାର୍ଟ ତୁମର ହେବ, ହେଲା। ବୁଝିପାରିଲେ? ତାପରେ ନେକ୍ସଟ ପାର୍ଟରେ ଆମେ ଯିବା ଅଲଗା ବିଷୟକୁ, ହେଲା। କେବଳ ପିଲାମାନେ 12 ନମ୍ବର ଯାହା ମୁଁ ତୁମକୁ ପଢେଇବି, ଆଉ ତୁମକୁ ହୋମୱାର୍କ ଦିଆହେଲା, ତୁମେ ସମସ୍ତେ ଯଦି ପାରିବ କୋଶ୍ଚିନ୍ ଆନ୍ସର କରିଦେବ। ଆଉ ଯଦି ନ ଆସିବ ତାହେଲେ ନେକ୍ସଟ କ୍ଲାସକୁ ଅପେକ୍ଷା କରିବ। ତୁମକୁ ବହୁତ ଶୀଘ୍ର ନେକ୍ସଟ କ୍ଲାସ କାଲି ନହେଲେ ପରଦିନ ଭିତରେ ତୁମକୁ ଆଣିଦେବି, ହେଲା। ଯେଉଁମାନେ ସବୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ନିଜର ହ୍ୱାଟ୍ସଆପ୍ ଷ୍ଟାଟସରେ ମଧ୍ୟ ଲିଙ୍କଟାକୁ ସେୟାର କର। ଧନ୍ୟବାଦ।